ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ତଥା ଖ୍ୟାତିନାମା ଅର୍ଜନ କରିଥିବା ଟିଟିଲାଗଡ଼ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର 58ତମ ବାର୍ଷିକ ଉତ୍ସବ ଅଧ୍ୟକ୍ଷ ଅଶ୍ୱିନୀ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ର ବିଧାୟକ ନବୀନ ଜୈନ, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ଯୁକ୍ତ ଦୁଇର ଅଧ୍ୟକ୍ଷ ଦେବଦତ୍ତ ଗୁରୁ, ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ପତିତ ପାବନ ସାହୁ ଓ ମୁଖ୍ୟ ବକ୍ତା ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଉମେଶ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ଡିଏଭି ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଓ ଅଧ୍ୟାପିକା ତଥା କର୍ମଚାରୀମାନେ ସ୍ୱାଗତ କରିବା ପରେ ଏନ୍ସିସି କ୍ୟାଡେଟମାନେ ଅଭିବାଦନ ଦେଇ ସଭା ପରିସରକୁ ପାଛୋଟି ନେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଇଂରାଜୀ ଅଧ୍ୟାପିକା ଶ୍ରୀମତୀ ବନ୍ଦନା କର। ପ୍ରଥମେ ଅତିଥିଙ୍କ ପରିଚୟ ପ୍ରଦାନ କରି ମଞ୍ଚ ଉପରକୁ ନିମନ୍ତ୍ରଣ କରିଥିଲେ। ତାପରେ ଦୟାନନ୍ଦ ସରସ୍ୱତୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଧାନ ମହାବିଦ୍ୟାଳୟର ଉନ୍ନତି ତଥା ସରକାରଙ୍କ ଦ୍ୱାରା ବିଧାୟକ ପାଣ୍ଠି ଯୋଗାଇ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଜୈନ ଏହି ଡିଏଭି ମହାବିଦ୍ୟାଳୟର ଉନ୍ନତି ନିମନ୍ତେ ବିଧାନସଭାରେ ପ୍ରସ୍ତାବ ଦେଇଥିଲେ। ଫଳସ୍ୱରୂପ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ମହାବିଦ୍ୟାଳୟକୁ ପ୍ରଥମେ 1 କୋଟି ଓ ପରେ 13 କୋଟି ଅନୁଦାନ ଆଣିଥିବା ପ୍ରକାଶ କରିବା ସହ ଆଗାମୀ ଦିନରେ ଏହି ମହାବିଦ୍ୟାଳୟର ବିକାଶ ତଥା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଯୋଗାଇବାରେ ଯାହା ବି ଦରକାର, ଆମର ଡବଲ ଇଞ୍ଜିନର ସରକାର ମାଧ୍ୟମରେ ମୁଁ ଚେଷ୍ଟିତ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଶ୍ରୀ ମହାପାତ୍ର ବିଦ୍ୟାର୍ଥୀଙ୍କୁ କହିଥିଲେ ଯେ ଆଜି ଆମେ ଯେଉଁ ମାଟିରେ ରହିଛୁ, ସେଠାରେ ଧର୍ମବାଦୀ, ଶିକ୍ଷାବାଦୀ, ଈଶ୍ୱରବାଦୀ ହୁଅ ଏବଂ ସମାଜ ପାଇଁ ଏକ ଆଦର୍ଶ ହୋଇ ନିଜର ଭବିଷ୍ୟତ ଗଢ଼ି ତୋଳ। ତାହା ହିଁ ନିଜର ପିତାମାତା ତଥା ତୁମର ଗୁରୁମାନଙ୍କୁ ଏକ ଗୁରୁଦକ୍ଷିଣା ସଦୃଶ ହେବ ବୋଲି କହିଥିଲେ। ଏହି ଅବସରରେ କୃତିତ୍ୱ ଅର୍ଜନ କରି ମହାବିଦ୍ୟାଳୟ ପାଇଁ ସୁନାମ ଅର୍ଜନ କରିଥିବା ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣ ସମାରୋହ ସରିବା ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତି ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଶ୍ରୀମତୀ ଅଳକା ମଲ୍ଲ ଧନ୍ୟବାଦ ଅର୍ପଣ କରିଥିଲେ।
ତ ଆଜ୍ଞା, ଆଜି ବହୁତ ଗର୍ବ ଦିନ ଆମ ପାଇଁ। ଆଜି ଫାଉଣ୍ଡେସନ୍ ଡେ ଅଛି, ବାର୍ଷିକ ଉତ୍ସବ। ଆଜି 58ତମ ବାର୍ଷିକ ଉତ୍ସବରେ, ଆସନ୍ତା 57 ବାର୍ଷିକ ଉତ୍ସବରେ ମୁଁ ଆସିଥିଲି। ସେଥିରେ ଛାତ୍ରଛାତ୍ରୀଙ୍କ ଗୋଟେ ଡିମାଣ୍ଡ ଥିଲା। ଆମର ଏ ପଶ୍ଚିମ ଓଡ଼ିଶାର ଡିଏଭି ଅଟୋନମସ୍ କଲେଜର ପୁରା ବିଖ୍ୟାତ ଅଛି। ଏନେ ଛାତ୍ରଛାତ୍ରୀ 3000 ଉର୍ଦ୍ଧ୍ୱ ଶିକ୍ଷା ଗ୍ରହଣ କରୁଛନ୍ତି। ତାଙ୍କ ସୁବିଧା କିଛି ନଥିଲା, ହଷ୍ଟେଲ ନାହିଁ। ସେଥିପାଇଁ ମୁଁ ସରକାର ନିବେଦନ କଲି କିମ୍ବା ବିଧାନସଭାରେ କଥା ରଖିଥିଲି। ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ଏଇ ମିଶ୍ରଙ୍କ ପ୍ରେରଣାରେ, ଆଜି ଆଶୀର୍ବାଦରେ ଆମର ଏଇ ଟିଟିଲାଗଡ଼ ଡିଏଭି ଅଟୋନମସ୍ କଲେଜକୁ 2024-25 1 କୋଟି ଏବଂ ଏବେ 25-26ରେ 13 କୋଟି 5 ଲକ୍ଷ ଟଙ୍କା ସାଙ୍କସନ୍ ହେଇକି 3 କୋଟି ଟଙ୍କା ଆସିଗଲାଣି। ଆସନ୍ତା ଦିନେ ଆଉ ଏଇ ଡିଏଭି ଅଟୋନମସ୍ କଲେଜର ଯାହା ଯାହା ଡିମାଣ୍ଡ ଅଛି, ଛାତ୍ରଛାତ୍ରୀଙ୍କ ଯାହା ଯାହା ଅସୁବିଧା ଅଛି, ସମସ୍ତଙ୍କୁ ଆମେ ଆମ ମୁଖ୍ୟମନ୍ତ୍ରୀ ପାଖରେ ରଖିବା ଏବଂ ଛାତ୍ରଛାତ୍ରୀଙ୍କ ଯାହା ବି ଡିମାଣ୍ଡ ଅଛି, ଯାହା ଅସୁବିଧା, ତାକୁ ପୂରଣ କରିବା ଚେଷ୍ଟା କରିବା। ଧନ୍ୟବାଦ।
ମୁଇଁ ଅଶ୍ୱିନୀ କୁମାର ପ୍ରଧାନ, ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି 58ତମ ବାର୍ଷିକ ଉତ୍ସବ ଆମ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଆମର ମାନ୍ୟବର ଏମ୍ଏଲ୍ଏ ଶ୍ରୀଯୁକ୍ତ ନବୀନ ଜୈନ ସାର୍ ଏବଂ ତାଙ୍କ ଧର୍ମପତ୍ନୀ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମମତା ଦେବୀ, ତା ସହ ମୁଖ୍ୟ ବକ୍ତା ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଉମେଶ ଚନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲେ ଏବଂ ମଞ୍ଚରେ ଆମର ଏ ବର୍ଷର ଯେଉଁ ବିବରଣୀ ପାଠ କରାଗଲା, ମୁଁ ଅଧ୍ୟକ୍ଷ ହିସାବରେ ବିବରଣୀ ପାଠ କରିଥିଲି ଯେ ଆମ ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ କିଛି ପରିଚାଳନାଗତ ଅସୁବିଧା ଥିଲା, ସେହି ଅସୁବିଧାକୁ ଦୃଷ୍ଟିଗୋଚର କରି ବର୍ତ୍ତମାନ ସ୍ଥିତି ସୁଦୃଢ଼ କରିବାରେ ଆମେ ସମସ୍ତେ ପରିଚାଳନା କମିଟି ଏବଂ ସ୍ଥାନୀୟ ବିଧାୟକ ଏବଂ ଅଭିଭାବକ ବୃନ୍ଦ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆମର ମାନ୍ୟବର MLA Jain sir ପୂର୍ବରୁ 1 କୋଟି ଟଙ୍କା ଏବଂ ଏବେ 17 କୋଟି ପ୍ରସ୍ତାବ ଦେଇଥିବାରୁ ଏବଂ ସେଇ ପ୍ରସ୍ତାବିତ 17 କୋଟିରୁ 13 କୋଟି 5 ଲକ୍ଷ ଟଙ୍କା ଆମ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଟିଟିଲାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସାଙ୍କସନ୍ ହେଇଯାଇଛି। ସେଇ ସାଙ୍କସନ୍ 13 କୋଟି 5 ଲକ୍ଷରୁ 3 କୋଟି 25 ହଜାର, 3 କୋଟି 26 ଲକ୍ଷ 25 ହଜାର ଟଙ୍କା ଆମ ଆକାଉଣ୍ଟକୁ ଚାଲି ଆସିଲାଣି। ଏଥିରେ କ'ଣ ଅଛି? Boys toilet, girls toilet, boys hostel ଏବଂ PG ଡିପାର୍ଟମେଣ୍ଟମାନଙ୍କର infrastructure development, under graduate ଡିପାର୍ଟମେଣ୍ଟମାନଙ୍କର infrastructure development କରିବା ପାଇଁ ସେ ସତତ ପ୍ରୟାସ ଜାରି ରଖିଛନ୍ତି। ଏବଂ ତା ସତ୍ତ୍ୱେ ଆଜି ସେ ଆମ ମଞ୍ଚରେ କହିଛନ୍ତି ଯେ NCC ରୁମ୍ର ଛାତ ପଡ଼ିବ ଏବଂ କେମିତି ଆମ ମହାବିଦ୍ୟାଳୟ ପରିସରକୁ ସୌନ୍ଦର୍ଯ୍ୟକରଣ କରାଯାଇପାରିବ ଏବଂ ଏଠିରେ ଯେଉଁ ମହାମନୀଷୀମାନେ ପାସ୍ କରି ଯାଇଛନ୍ତି, ତାଙ୍କ ସ୍ମୃତିକୁ ରକ୍ଷା କରିବା ପାଇଁ ଏବଂ ପୂର୍ବାବସ୍ଥାକୁ ଫେରାଇବା ପାଇଁ ସତତ ପ୍ରୟାସ କରିବା ବୋଲି ସେ ଆଭିମୁଖ୍ୟ ପ୍ରକାଶ କରିଥିଲେ। ଏବଂ ମୁଁ ବି ଅଧ୍ୟକ୍ଷ ହିସାବରେ କହୁଛି ଯେ ଡିଏଭି କଲେଜ ସ୍ୱୟଂଶାସିତ ମହାବିଦ୍ୟାଳୟ ଏକ ଅଗ୍ରଣୀ ମହାବିଦ୍ୟାଳୟ। ଏହା ଓଡ଼ିଶା ଏବଂ ଭାରତ ବର୍ଷରେ ଏକ ନାଁ କରି ରଖିଛି, ନାମକରା ଅନୁଷ୍ଠାନ। ସେଥିପାଇଁ ମୁଁ ଏହାର ଉନ୍ନତି କାମନା କରିବି ଏବଂ ନିଶ୍ଚିତ ଭାବରେ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ୱର୍ଣ୍ଣାକ୍ଷରରେ ତା ନାଁ ରଖିବ। ଧନ୍ୟବାଦ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।